ଗାଡ଼ିର ମାଇଲେଜ ବଢ଼ାଇବା ପାଇଁ ଆପଣଙ୍କ ପାଇଁ କିଛି ଟିପ୍ସ। କେମିତି ବଞ୍ଚିବ ଆପଣଙ୍କ ଇନ୍ଧନ, କେମିତି କମିବ ଆପଣଙ୍କ ଖର୍ଚ୍ଚ, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଗାଡ଼ି ଚାଳକଙ୍କୁ ଝଟକା ଦେଇଛି ବର୍ଦ୍ଧିତ ତୈଳ ଦର। ତୈଳ ଦର ବୃଦ୍ଧି କାରଣରୁ ଖର୍ଚ୍ଚ ଅଧିକ ବଢ଼ିଯାଇଛି। ଏହିଭଳି ସ୍ଥିତିରେ ଆପଣ କିଭଳି ଇନ୍ଧନ ରକ୍ଷା କରିପାରିବେ ଏବଂ ନିଜ ବାହନର ମାଇଲେଜ ବଢ଼ାଇ ପାରିବେ, ତାହା ଚିନ୍ତା କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ଖର୍ଚ୍ଚ ଆହୁରି କମିଯିବ, ଇନ୍ଧନ ମଧ୍ୟ କମ୍ ଖର୍ଚ୍ଚ ହେବ। ତେବେ ଗାଡ଼ି ମାଇଲେଜ ବୃଦ୍ଧି କରିବା ପାଇଁ ଜାଣନ୍ତୁ କିଛି ଟିପ୍ସ। ତେବେ ପ୍ରଥମେ ଆପଣ ଗାଡ଼ିର ସ୍ପିଡ଼ ଉପରେ ଧ୍ୟାନ ଦିଅନ୍ତୁ। ବାହନ ମାଇଲେଜ ବୃଦ୍ଧି କରିବା ପାଇଁ ଗୋଟିଏ ସ୍ପିଡ଼ରେ ଗାଡ଼ି ଚଳାନ୍ତୁ। ଗାଡ଼ିର ସ୍ପିଡ଼ ଅଚାନକ କମାଇବା କିମ୍ବା ବୃଦ୍ଧି କରିବା କାରଣରୁ ଗାଡ଼ିର ମାଇଲେଜ କମି ଯାଇଥାଏ। ଗିୟର ବଦଳାଇବାର ସମୟ: ମାନୁଆଲ ଟ୍ରାନ୍ସମିସନ୍ ଗାଡ଼ିରେ ପରାମର୍ଶ କରାଯିବା ସ୍ପିଡ଼ରେ ଗିୟର ବଦଳାଇବା ଉଚିତ। ଏବେ ଆସୁଥିବା କାର୍ ଗୁଡ଼ିକରେ ଗିୟର ବଦଳାଇବା ପାଇଁ ଡିସପ୍ଲେ କରାଯାଇ ସୁନିଶ୍ଚିତ କରାଯାଉଛି। ସେହିପରି ପୁରୁଣା ଗାଡ଼ିଗୁଡ଼ିକୁ ମଧ୍ୟ ଧ୍ୟାନ ସହକାରେ ଚଳାଇବା ଉଚିତ, ଯେପରିକି ଏହାର ଇଞ୍ଜିନ୍ ଅନାବଶ୍ୟକ ଭାବେ ଶବ୍ଦ ନ କରିବ। ଏହାପରେ ଆସିବ, ଟ୍ରାଫିକ୍ ସିଗ୍ନାଲରେ ଇଞ୍ଜିନ୍ ସୁଇଚ୍ ବନ୍ଦ କରିବା ଉଚିତ। ଟ୍ରାଫିକ୍ ସିଗ୍ନାଲରେ ରେଡ୍ ଲାଇଟ୍ ହେଲେ ଗାଡ଼ି ଇଞ୍ଜିନ୍କୁ ବନ୍ଦ କରିବା ଉଚିତ। ଯଦି ଟ୍ରାଫିକ୍ ସିଗ୍ନାଲ 30 ସେକେଣ୍ଡରୁ ଅଧିକ ଥାଏ, ତେବେ ଇଞ୍ଜିନ୍ ବନ୍ଦ କରିଦେବା ଉଚିତ। ଟ୍ରାଫିକ୍ ସିଗ୍ନାଲରେ ଇଞ୍ଜିନ୍ ବନ୍ଦ କରିବା ଦ୍ୱାରା ଅଧିକ ଇନ୍ଧନ ବଞ୍ଚିବ, ଏପରିକି ପ୍ରଦୂଷଣ ମଧ୍ୟ ହ୍ରାସ ପାଇବ। ଟାୟାରରେ ପ୍ରେସରର ସନ୍ତୁଳନ ରକ୍ଷା କରିବା ଉଚିତ। ଗାଡ଼ିରେ ମ୍ୟାନୁଫ୍ୟାକ୍ଚର ଗାଇଡ଼ ହିସାବରେ ପ୍ରେସର ରଖିବା ଉଚିତ। ସପ୍ତାହରେ ଗୋଟିଏ ଥର ପ୍ରେସର ଚେକ୍ କରିବା ଉଚିତ। ଗାଡ଼ିରେ ପ୍ରେସର ଠିକ୍ ପରିମାଣରେ ରହିବା ଦ୍ୱାରା ଅଧିକ ମାଇଲେଜ ଦେଖାଇଥାଏ। କମ୍ ପ୍ରେସର ରହିବା ଦ୍ୱାରା ମାଇଲେଜ କମି ଯାଇଥାଏ। ଆବଶ୍ୟକ ଥିଲେ ଏସି ଅନ୍ କରନ୍ତୁ। କାରରେ ଆବଶ୍ୟକ ଥିଲେ ଏସି ଅନ୍ କରନ୍ତୁ। ଏହାଦ୍ୱାରା କାରର ଇନ୍ଧନ ବଞ୍ଚିଯିବ। ଟ୍ରାଫିକ୍ ଆପ୍ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଟ୍ରାଫିକରେ ଥିବା ସଡ଼କ ଗୁଡ଼ିକର ସ୍ଥିତି ବିଷୟରେ ଆପଣ ଜାଣିପାରିବେ। ଏଥିରେ ଆପଣଙ୍କୁ ସର୍ଟକଟ୍ ଦେଖାଇବ, ଫଳରେ ଆପଣଙ୍କର ଇନ୍ଧନ ବଞ୍ଚିବ। ଆଉ ଏବେ ଲାଷ୍ଟ ଟିପ୍ସଟି ହେଉଛି, ଆପଣ ଠିକ୍ ସମୟରେ ଆପଣଙ୍କ ଗାଡ଼ିକୁ ସର୍ଭିସିଂ କରିବା ଜରୁରୀ। ଯଦି ଆପଣଙ୍କ ବାହନର ଠିକ୍ ମାଇଲେଜ ରଖିବାକୁ ଚାହୁଁଛନ୍ତି, ତେବେ ଏହାର ଇଞ୍ଜିନ୍, କ୍ଲଚ୍, ଗିଅର ଆଦି ପାର୍ଟ ଗୁଡ଼ିକୁ ଠିକ୍ ଭାବରେ କାମ କରିବା ଉଚିତ। ଏଥିପାଇଁ ଠିକ୍ ସମୟରେ ସର୍ଭିସିଂ କରିବା ଆବଶ୍ୟକ। ଆପଣ ସବୁବେଳେ ଧ୍ୟାନ ଦେବେ ଯେ ସର୍ଭିସିଂ ସବୁବେଳେ କୌଣସି ବିଶ୍ୱାସଯୋଗ୍ୟ ମେକାନିକଙ୍କ ଠାରୁ କରାଇବେ। ସମୟ ସମୟରେ ଗାଡ଼ିର ଇଞ୍ଜିନ୍ ଅଏଲ୍ ପରିବର୍ତ୍ତନ କରିବେ। ପୁରୁଣା ଫିଲ୍ଟର ପରିବର୍ତ୍ତନ କରିବା ଦ୍ୱାରା ଗାଡ଼ିର ମାଇଲେଜ ଅଧିକ ଦେଖାଇଥାଏ।